ହାଏ ସାଙ୍ଗମାନେ, ଗୁଡ଼୍ ମର୍ଣ୍ଣିଂ, ଜୟ ଜଗନ୍ନାଥ। ମୁଁ ଭାଗ୍ୟଶ୍ରୀ, ଭାଗ୍ୟଶ୍ରୀ ବ୍ଲଗ୍କୁ ଆପଣଙ୍କୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିବା। ଆଜି ସକାଳୁ ବହୁତ କାମ ଥିଲା, ସେଥିପାଇଁ ମୁଁ ଭିଡ଼ିଓ କରିପାରିନି। ଆଉ ମୁଁ ଏବେ ଗାଧେଇକି ଠାକୁର ଫାକୁର ପୂଜା କରିସାରିଛି। ଆଉ ମା ଏବେ ଭାତ ରାନ୍ଧି ସାରିଲେଣି। ଆଉ କ'ଣ ତରକାରୀ ବନାଉଛନ୍ତି, ଚାଲନ୍ତୁ ଦେଖିବା। ସୁନୁମା ଏଠି କ'ଣ, ସୁନୁମା କ'ଣ କରୁଛୁ?
ପିଆଜ ଛଡ଼ଉଛି।
ପିଆଜ ଛଡ଼ଉଛି, ଅଣ୍ଡା ଆମଲେଟ୍ ହେବ ବୋଲି।
ଜେଜେମା, ତମେ ବଡ଼ ହେଇଗଲେ, ବାବା ଭଳିଆ ବଡ଼ ହେଇଗଲେ ତମେ ଏବେ ଡ୍ୟୁଟି ଯିବ, ହେଲା?
ହୁଁ, ଜେଜେମା ଡ୍ୟୁଟି ଯିବେ। ଆଉ ତୁ କ'ଣ କରିବୁ?
ମୁଁ ଘରେ ଟ୍ୟୁସନ୍ ଯିବି।
ଘରେ ଟ୍ୟୁସନ୍ ଯିବୁ, ଜେଜେମା ଡ୍ୟୁଟି ଯିବେ କି?
ନା, ମୁଁ ଡ୍ୟୁଟି ଯିବି, ଜେଜେମା ଟ୍ୟୁସନ୍ ଯିବେ।
ତେଲ ପଡ଼ିଗଲା। ଏବେ ଡାଲମା ଛକିବା ପାଇଁ ଶୁଖିଲା ଲଙ୍କା ପଡ଼ିଗଲା।
ବାପୁନ ଝିଅ, ଗୋଟେ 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 ଗୁଟି ଗୁଟି କରିକି ଆମଲେଟ୍ ଖାଇଦବା ବାପୁନ ଝିଅ।
ସୁନୁମା କ'ଣ କହୁଛନ୍ତି ଦେଖନ୍ତୁ। ପିଆଜ ଏବେ କଟା ହେଉଛି।
ବାପୁନି ଝିଅ ଗଲା ମରି ତୋର ମାରିମି ଝିଅ। ବାପୁନି ଝିଅ ମାରିଦବ ତୋର ଗାଣ୍ଡି।
ମା, ଫୁଟଣ ଫୁଟେଇବ।
ସାବୁଆ ପସେଇଦବ। ବାପୁନ ଝିଅ।
ପିଆଜ ପକା ହେଇଗଲା। ଥାଉ ଥାଉ। ଏବେ ପିଆଜ ପୁରା ଭାଜି ହେଇଗଲାଣି। ଏବେ ଡାଲମା ପଡ଼ିଗଲା। ସୁନୁମା ଏବେ ଗାଧେଇ ପାଧେଇ ପୁରା ରେଡ଼ି ହେଇଗଲାଣି ଅଣ୍ଡା ଆମଲେଟ୍ କରିବା ପାଇଁ ନା କ'ଣ ନା ଖାଇବା ପାଇଁ?
ଖାଇବା ପାଇଁ, ଅଣ୍ଡା କରିବା ପାଇଁ।
ଓହୋ, ଡାଲମା ଏବେ ହେଇଗଲା। ଏବେ ଗୋଟେ ବାହାର କରିଦେବା। ସାଙ୍ଗମାନେ, ଆଜି ମୋର ହଜବେଣ୍ଡ ଆଜି ଅଣ୍ଡା ଆମଲେଟ୍ କରିବେ। ଚାଲନ୍ତୁ ଦେଖିବା କେମିତି ବନାଉଛନ୍ତି।
ସାଙ୍ଗମାନେ, ଦେଖିପାରୁଥିବେ, ଆମର ଅଣ୍ଡା ଆମଲେଟ୍ ପାଇଁ ପିଆଜ କଟା ହେଇଯାଇଛି, ଆଉ ପିଆଜ ସାଇଁ କଟା ହେଇଯାଇଛି, ଆଉ ଧନିଆ ପତ୍ର, କଞ୍ଚା ଲଙ୍କା। ସାଙ୍ଗମାନେ, ଦେଖିପାରୁଥିବେ, ଆମଲେଟ୍ ପାଇଁ ପ୍ରଥମେ ପିଆଜ ନେଇ ନେବା। ଆମେ ଚାରିଟା ଅଣ୍ଡାରେ ଆମଲେଟ୍ ବନେଇବା। ଦେଖନ୍ତୁ, ପ୍ରଥମେ ପିଆଜ ନେଇଗଲି, ତାପରେ ଧନିଆ ପତ୍ର, କଞ୍ଚା ଲଙ୍କା ସବୁ ପକାଇଦେବା। ପକାଇଦେଲା ପରେ ଲୁଣ ଟିକେ ପକାଇଦେବା, ହଳଦୀ ଜଷ୍ଟ ଅଳ୍ପ ପକାଇବେ। ତାପରେ ଅଣ୍ଡା ପକାଇଦେବା।
ଅଣ୍ଡା ଭାଙ୍ଗିକି ଦେଇଦେବା।
ଦେଖନ୍ତୁ, ପକାଇଦେଲେ। ପକାଇଦେଲେ। ତାକୁ ଏବେ ଗୋଳେଇ ଦେବା। ଭଲସେ ଗୋଳେଇ ଦେବେ, ମାନେ ଲୁଣ ଏକ ପାଖିଆ ହେଇକି ରହିଯାଏ। ସୋନମା, ଖାଇବୁ ନା? ଅଣ୍ଡା ଆମଲେଟ୍ ଖାଇବୁ? ଆଜି ଅମାବାସ୍ୟାରେ ତୁ ଖାଉ ନା? ଓହୋ। ଦେଖନ୍ତୁ ସାଙ୍ଗମାନେ, କଢ଼େଇରେ ଆମର ତେଲ ପକାଇ ଦିଆହେଇଛି। ଅଣ୍ଡା ଯେଉଁ ଆମଲେଟ୍ଟା ଯେଉଁ କରିବା, ଦୁଇଥର କରିକି କରିବା। ତେଲ ଅଧିକା ଟିକେ ହେଇଯାଇଛି ନା ଥରକର କରିଦେବି? ଦେଖନ୍ତୁ ସାଙ୍ଗମାନେ, ଅଣ୍ଡା ପାଇଁ ପକାଇଦେନି। ଚାଲ, ଖଡ଼ିକା ଟିକେ
ଖଡ଼ିକା।
ଟିକେ ଦେ, ଟିକେ ବୁଲେଇ ଦେବା ଚାରିପିଟି। ଦେଖନ୍ତୁ, ଚାରିପିଟି ଟିକେ ବୁଲେଇ ଦେବା।
ହଉ। ସେ ହବ ଠିକ।
ସେ ଟିକେ ତାତ ପାଇଗଲେ ହେଇଯିବ।
ସବୁ ଯାକ ନାଗିଯିବ, ଆଉ ଟିକେ ପରେ ବୁଲେଇ ଦେବୁ ସବୁ।
ଉପରେ ଦେଖ, ଉପରକୁ ଦେଖ। ସାଙ୍ଗମାନେ, ଦେଖିପାରୁଥିବେ ଆମର ଅଣ୍ଡାଟାକୁ ଚାରିପଟେ ବୁଲା ହେଇଯାଇଛି କଢ଼େଇ ଚାରିପଟେ। ଟିକେ ହବାକୁ ଦେବା, ହେଇଗଲା ପରେ ତାକୁ ନଉଟେଇବେ, ନହେଲେ ସେ ଖଣ୍ଡ ଖଣ୍ଡ ହେଇଯିବ।
ହେଇସାରିଲା ପରେ ତାକୁ ସବୁ ପକେଇବି।
ସାଙ୍ଗମାନେ, ଅଣ୍ଡା ଆମଲେଟଟା ଏବେ ନଉଟେଇବା। ଦେଖନ୍ତୁ, କେତେ ବଢ଼ିଆ ନଉଟେଇ ହେଲା।
ସେଗୁଡ଼ା ସବୁ ଖଡ଼ିକାରେ ଚାପି କାଟ।
ମୋର ଫଟୋ ଗୁଡ଼ା, ମୋର ଫଟୋ ଉଠାଉନୁ।
ତାତି ହେଇଛି, ଓଠୁ।
ଆଉ ଟିକେ ତେଲ ଦେବେ।
ନା ନା, ହେଇଛି ହେଇଛି, କଣ ଜାଣିଥିଲି।
ଏବେ ଅଣ୍ଡା ଆମଲେଟ୍ ପ୍ରସ୍ତୁତ ହେଇଗଲା।
ଆଉ ତୋ ବାପା ନାଇଁ ଖଣ୍ଡେ ରଖିଦବ।
ମୁଁ ବି ଖାଇନି।
ଅଣ୍ଡା ଆମଲେଟ୍ ଏବେ ପ୍ରସ୍ତୁତ ହେଇଗଲା।
ସାଙ୍ଗମାନେ, ଦେଖିପାରୁଥିବେ ଆମର ଚାରିଟା ଅଣ୍ଡାର ଆମଲେଟ୍ ହେଇଯାଇଛି। ଚାଲନ୍ତୁ ଏବେ ଭାତ ଖାଇବା।
ଆମଲେଟ୍ ଖାଉଛୁ ଆମେ, ବାବା ମୁଁ ଖାଉଛୁ। ଜେଜେ ମାଗି ଟିକେ ରଖିଛୁ, ଜେଜେ ଖାଇବ ବୋଲି। ଜେଜେ ଖାଇବ, ଆସନ୍ତୁ ଦେଖ।
ଭାତ ଆସିଗଲା ଆମର। ଭାତ କାଲି ହେଇଥିଲା ଓଉ ବେସର। ଦେଖନ୍ତୁ ସାଙ୍ଗମାନେ, ଦେଖିପାରୁଥିବେ ଆମର ଭାତ, ଡାଲି, ଆମଲେଟ, ଓଉ ରାଇତା ବଢ଼ା ହେଇକି ଆସିସାରିଲାଣି। ସୁନମା ଖାଉଛନ୍ତି, ମୁଁ ବି ଖାଉଛି। ଚାଲନ୍ତୁ, ସୁନମା ଦେଖୁଥିବେ ସବୁ ଭାତ ଖାଇସାରିଲାଣି। ଖାଇସାରିକି କହୁଛି ମୋତେ ଆଉ ଓଉ ଦିଅ ନା, ଓଉ ଖାଇମି, ଓଉ ବେସର। ଓଉ ବେସର ସାଙ୍ଗମାନେ ଏତେ ରାଗ ହେଇଛି, ଆମ ସୁନମାକୁ ରାଗ ଲାଗୁନି। ଦେଖନ୍ତୁ ସୁନମା, କେମିତି ହେଇଛି ଆମଲେଟଟା ଆଉ ଓଉ ବେସରଟା? ବଢ଼ିଆ ହେଇଛି। ଟିକେ କହିଦେନି ସାଙ୍ଗମାନଙ୍କୁ। ଜୋରରେ କହିବୁ ନା ଶୁଣା।
ନା ନା ନା।
ହୁଁ ହୁଁ, କାହା ସାଙ୍ଗରେ କଟି କରିଦେବୁ? ମୋ ସାଙ୍ଗରେ? କେମିତି କଟି କରନ୍ତି? ହେ କ'ଣ କଟି କରନ୍ତି? ମିଟି ସାର୍ କ'ଣ କରନ୍ତି? ହୁଁ ହୁଁ। ସାଙ୍ଗମାନେ ଦେଖନ୍ତୁ, ବର୍ତ୍ତମାନ ଖାଇକି ଟିକେ ବାଢ଼ିକି ଆସିଲି। ବାଡ଼ିର ବାପା କାଲି କ'ଣ କରିଛନ୍ତି ନା, ସବୁଥିରେ ସାର ଦେଇଛନ୍ତି, ସାର ଦେଇକି ପାଣି ଦିଆହେଇଛି ଆମର। ଦେଖନ୍ତୁ, ଇଏ ଧଣିଆ, ଏଟା ପାଳଙ୍ଗ, ଗେଣ୍ଡୁ ଫୁଲ ହେଇଛି ଦେଖିପାରୁଥିବେ। ଏ ଆମର କଦଳୀ ଗଛ ହେଇଛି ଦେଖନ୍ତୁ। ଏଟା ମୂଳା, ଝୁଡ଼ଙ୍ଗ ଗଛ ଦେଖିପାରୁଥିବେ। ଦେଖନ୍ତୁ କଦଳୀ। ଦେଖିପାରୁଥିବେ ସାଙ୍ଗମାନେ ଆମ ଘର। ଦେଖନ୍ତୁ, ଏଟା ଆମ ଗାଈ ଗୁହାଳ। ଏଇଟା ଆମ ଗାଈ ଗୁହାଳ। ଗାଈମାନେ ଏଠି ରୁହନ୍ତି। ଏଠି ତା ପାଖଟା ଯେଉଁ ଚାଳ ଘରଟା ଆମ ଘର। ଆଉ ଇଏ ପକ୍କା ଘରେ ବାପା ମା ତାଙ୍କର ରୁହନ୍ତି, ଦେଖନ୍ତୁ। ପାରୁଥିବେ। ସାଙ୍ଗମାନେ, ଭାଗ୍ୟଶ୍ରୀ କେମିତି ଓଉ ଚୁବଉଛନ୍ତି ଦେଖ। ମୋ ମା ତାର ସୁସା ହେଇକିରି ଖାଉଛି, ଦେଖିପାରୁଥିବେ। ଖାଇବାଟା ଆଜି ମା ଭଲ ହେଇଛି ନା?
ଆଳୁ ଚକୁଟା ଡାଲି, ଆଉ କ'ଣ ଭଲ ହବ?
ଆଉ କ'ଣ ଖାଇଥିଲି ତୋର ଭଲ ହେଇଥାନ୍ତା କହ? କହୁନୁ, ଆଣିକି ଦେମି ଖାଇବୁ।
ନା।
କି କହୁନୁ, ମାଛ ଟିକେ ଆଜି ହେଇଥାନ୍ତା କି?
ମୁଁ ତ ମାଛ ଖାଉନି, ଅମାବାସ୍ୟା।
ଅମାବାସ୍ୟାରେ ଖାଇବୁନୁ ଆଉ ଆଳୁ ଚକଟା ଡାଲି ଖାଇଲୁ, ଆଉ କ'ଣ ଖାଇବୁ କହୁନୁ? ମୋତେ କ'ଣ ଦେଇଥାନ୍ତି କହ।
ମୋର ମାଛ ହେଲେ, ମୁଁ କ'ଣ ମାଛ ଫାଛ ଖାଉଛି ନା କ'ଣ?
ତୁ ମାଛ ଖାଉନୁ ନା? ସାଙ୍ଗମାନେ, ମୋ ମା ସତ କଥା କହିଲା, ସେ ମାଛ ଫାଛ ଖାଏନି, କିନ୍ତୁ ଶୁଖୁଆ ଖାଏ ଟିକେ। ଶୁଖୁଆ ତାକୁ ବହୁତ ଭଲ ଲାଗେ। ଶୁଖୁଆ ତାକୁ ଦେଇଦେବ ପୋଡ଼ିକିରି କି ଭାଜିକିରି କି ଶୁଖୁଆ ଟିକେ କ'ଣଟା ଯେ ଶୁଖୁଆ ଝାଲ କରିକି ଟିକେ ଦେଇଦେବେ, ସେ ପୁରା ମାନେ ଭାତ ଉଡ଼େଇଦେବ। ପଖାଳ ଭାତ ହଉ, ଗରମ ଭାତ ହଉ, ସେ ପୁରା ଥାଳିରୁ ଉଡ଼େଇଦେବ ସାଙ୍ଗେ ସାଙ୍ଗେ ପଟିକିଣିଆ। ନା ମା, ଶୁଖୁଆ ଆମର କ'ଣ ଲୁଣି ଶୁଖୁଆ ଆଣିବା ନା ନା ଅଲଣା?
କିଏ ଶୁଖୁଆ ମୁଖୁଆ କିଏ ଖାଇବା?
ଆଉ
ଖାଇଦେନି, ମନ ହେଇଥିଲା ଥରେ ଅଧେ ଖାଇଦେନି, ଗଲା। ଆଉ ଶୁଖୁଆ ମୁଖୁଆ ମାଘ ମାସ ମୁଁ ଆଇଁଷ ମାଇଁଷ ମୋର।
ମାଘ ମାସରେ ଆଇଁଷ ଛାଡ଼ି ଦିଅନ୍ତି ହଁ ନା?
ଆଉ
ଆଉ ତମର ଭାଗ୍ୟଶ୍ରୀର କିଛି ନାହିଁ, ସେ ବର୍ଷକ 12 ମାସ ସେ ଆଇଁଷ ଖାଏ, ଆଇଁଷିଆ ଲୋକଟା ନା। ସାଙ୍ଗମାନେ, ସୁନମା କାନ୍ଦୁଛନ୍ତି, ଦେଖନ୍ତୁ କେମିତି ଏପଟ ସେପଟ ହଉଛନ୍ତି। ଏଇ ଦେଖନ୍ତୁ, ମୁଁ ଆଜି କ୍ରିକେଟ ଖେଳୁଥିଲା ବେଳେ ସେଠି ଗୋଟେ କଇଁଆ ଗଛ ଅଛି, କଇଁଆ ଗଛରୁ କଇଁଆ ବିଛେଇକି ମୁଁ ଖାଇଦେଲି। ସେଇ କଥା ମୁଁ ଆଜି ଖାଇସାରିଲା ପରେ ମୁଁ ତାକୁ କହିଲି କି ମୁଁ ଆଜି 2 3ଟା ଖଣ୍ଡ କଇଁଆ ବିଛେଇକି ଖାଇଛି। ତ ସେ କହିଲା ମୋତେ କାହିଁକି ଦେଲୁନି ବୋଲି କହି କାନ୍ଦୁଛି। ହଉ ଆସେ ଆସେ, କଇଁଆ ଆ କଇଁଆ କଇଁଆ ବିଛେଇକି ଆଣିବା। ଆ ଚାଲିଆ, କାନ୍ଦ ପୁରା ବନ୍ଦ, କାନ୍ଦ କାନ୍ଦ ପୁରା ବନ୍ଦ। ଆ ଦେଖିପାରୁଥିବେ ସାଙ୍ଗମାନେ, ସୁନୁମା ଆଉ ମୁଁ କି କଇଁଆ ବିଛେଇତେ ଯାଉଛୁ। ଚାଲ। କାନ୍ଦ ନା, ଦଉଛି, ଚାଲ। ସାଙ୍ଗମାନେ ଚାଲୁନି ଯିବା, ସୁନୁମାକୁ ଦୁଇଟା କଇଁଆ ବିଛେଇକି ଦେବା, କାହିଁକିନା ସେ କାନ୍ଦିଲାଣି। ସାଙ୍ଗମାନେ ଦେଖନ୍ତୁ, ସୁନୁମା ଆଉ ମୁଁ କି କଇଁଆ ବିଛେଇତେ ଯାଉଛୁ। ଏଇଟା ଆମ ଶିବ ମନ୍ଦିର ଦେଖନ୍ତୁ, ଏଇ ବରଗଛ ପାଖରେ। ଆଉ ଏଇଟା ଆମ ଘର ଦେଖିପାରୁଥିବେ, ଏ ପ୍ରଥମ ଚାଳ ଘରଟା। ଆଉ ଏଇଠି ଆମେ କ୍ରିକେଟ ଖେଳୁଥିଲୁ। କଇଁଆ ବିଛେଇବା ପରା କହିଲୁ ନା? କଇଁଆ ଗଛ ମୂଳେ କଇଁଆ ବିଛେଇବା। ଏଇଟା ହେଉଛି କଇଁଆ ଗଛ, ଦେଖିପାରୁଥିବେ ସାଙ୍ଗମାନେ। ସାଙ୍ଗମାନେ ଦେଖିପାରୁଥିବେ କଇଁଆ ଗଳିଲା, ଦେଖନ୍ତୁ 4ଟା କଇଁଆ 5ଟା କଇଁଆ ଗଳିଲା। ସୁନୁମା ଏବେ ଖୁଣ୍ଟୁଛନ୍ତି। ନେ ଦେଖେଇଦେ ଦେଖେଇଦେ।
ବାବା ଆହୁରି ଆହୁରି
ନା ନା, ପଳେଇ ଚାଲ।
ଚାଲ ନା, ଆଉ ବା କଇଁଆ ପାଚିଲେ ଆମେ ତୋଳିବା ହେଲା। ଏବେ ଗୋଟେ ନଉନୁ।
ସାଙ୍ଗମାନେ, ଶୁଭ ସନ୍ଧ୍ୟା। ଦେଖିପାରୁଥିବେ, ମୁଁ ସନ୍ଧ୍ୟା ଦେଇ ସାରିଲିଣି। ଏବେ ଆମର ସନ୍ଧ୍ୟା ହେଇଗଲାଣି, ଦେଖନ୍ତୁ। ଏବେ ସୁନୁମା ବାହାରିଛନ୍ତି କେଇଠିକି, ଆମେ ପଚାରି ବୁଝିବା ତାଙ୍କ ପାଖରୁ। ସୁନୁମା, ପିଇସି ମା ଘରକୁ କାହିଁକି ଯାଉଛ?
ବୁଲି ବାଲିକି ଆଇବି।
ବୁଲି ବାଲିକି କିଏ କିଏ ଯାଉଛ?
ଜେଜେ, ମାମୁଁ।
ହୁଁ, କେତେ ଦିନ ରହିବ?
4 ଦିନ।
4 ଦିନ ରହିବ? ହଉ ହଉ, କାହା ସାଙ୍ଗରେ ଯିବ?
ବାବା ସାଙ୍ଗ।
ଦେଖିପାରୁଥିବେ ସାଙ୍ଗମାନେ।
ଗୁମ୍ବିର, ଗୁମିର ଭାଇ।
ଗୋବିନ୍ଦ ମାମୁଁ।
ଗୋବିନ୍ଦ ଗୋବିନ୍ଦ।
ନନା।
ଗୋବିନ୍ଦ ନନା, ହଁ।
ନା ନା, ଗୋବିନ୍ଦ ଭାଇ।
ଗୋବିନ୍ଦ ନନା।
ହଁ, ଗୋବିନ୍ଦ ନନା, ଗୋବିନ୍ଦ ନନା ଭାଇ। ଗୋବିନ୍ଦ ନନା ପାଖରୁ କଣ ଅଛି?
ଗୋବିନ୍ଦ ନନା ନାହିଁ, ସିଏ ଦୋକାନ ପକେଇଛି ପରା କାଳୀ ପୂଜାର, ରଟନ୍ତି କାଳୀ ପୂଜା।
ଦୋକାନ ମକା।
ହୁଁ, ମକା, ମୋମୋସ୍ ସବୁ ପଡ଼ିଛି। ସୁନୁମା ଯାଇକି ବୁଲିକି କ'ଣ ଖାଇ ପିଇକି ଆସିବ।
ଆମେ ଯିବା କାଲି ପରଦିନ ଆଡ଼କୁ ରଟନ୍ତି କାଳୀ ପାଖକୁ ଯିବା। ମାମାର, ମୋର, ତୋର।
ନା, ମାମା ନବନି।
ନା, ମାମା କାଇଁ ନବ?
ମାମାକୁ ନବାନି?
ମାମା କାଇଁ ନବ?
ତାହେଲେ ମୋ ପଛରେ କିଏ ବସିକି ଯିବ?
ଜେଜେମା।
ଜେଜେମା ପା ଆଜି
ଜେଜେମା ଆଜି ପଳେଇବ ବା, ପିଇସି ମା ଘରେ ରହିବ ଏখাନେ 2-4 ଦିନ।
ହଁ, ମାମା ନେଇକି
ସୁନୁମା ଯିବା ପାଇଁ କେତେ ଏକ୍ସାଇଟମେଣ୍ଟ ଅଛନ୍ତି ସାଙ୍ଗମାନେ, ଦେଖିପାରୁଥିବେ। ପିଇସି ମା ଘରେ ଯାଇ ଏକାଠିଆ ରହିବେ ତା ଜେଜେମା ସାଙ୍ଗରେ। ମୋ ସାଙ୍ଗରେ ଜିଦି ଲଗେଇକି ଯାଉଛି, ମୁଁ ଯିମି, ମୁଁ ଯିମି। ମୁଁ କହୁଛି ରହିଯା, କହୁଛି ନା ନା, ମୁଁ ଯିମି।
ଚାଲ ଯିବା।
ଚାଲ ଯିବା। ବାହାରି ସାରିଲେଣି। ସୁଇଟର ପିନ୍ଧିବନି କି?
ନା ନା ନା।
ସାଙ୍ଗମାନେ, ଦେଖିପାରୁଥିବେ, ମା ବର୍ତ୍ତମାନ ତା ଝିଅ ଘରକୁ ଯିବ ବୋଲି ବାହାରିଲାଣି, ମୋ ଭଉଣୀ ଘରକୁ। ଦେଖନ୍ତୁ। ବାପା ବସିକି ତେଲ ମାରି ହେଉଛନ୍ତି ଆଉ ଆମ ସୁନୁମା ବାହାରି ସାରିଲାଣି। ଦେଖନ୍ତୁ ସୁନୁମା, ଗାଡ଼ିର କେମିତି ଯିବ ବସିକି? କେମିତି ଯିବ ବସିକି ଗାଡ଼ିର? ଶୀତ ବାହାର ଜୋର ପଡ଼ିଗଲାଣି ସାଙ୍ଗମାନେ, ମୁଁ ସେଥିପାଇଁ ମଫଲର ଫଫଲର ସବୁ ବାନ୍ଧି ନେଇଛି, ଦେଖିପାରୁଥିବେ।
ମା, ଏଇଟା କାନରେ ବାନ୍ଧ।
ଶାଳୀ ମୋର, ତୁ ଠାକୁର ଘରେ ଜୋତା ମାଡୁଛୁ। ଶାଳୀ ମୋର, ଦେମି ପିଟାଣି ବସି ଏକାଥର ଛଡେଇବି।
ସୁନୁମାକୁ ତା ଜେଜେ କହିଲେ, ଠାକୁର ଘରେ ଜୋତା ମାଡୁଛୁ ନା? ସେଠୁ କହୁଛି ପୁରା ସାଇଲେଣ୍ଟ।
ସୁଇଟରଟା ପିନ୍ଧି ଯାଉନ ମା। ହାୱା ଲାଗିବ କି ରହିବ? ଏଇଠିକି ଆସ, ପିନ୍ଧିଦେମି। ହଁ, କାନ ପଟିରେ ହେଲେ ପିନ୍ଧିଦେମି, ଆସ ଏଇଠିକି।
ନା, ସୁଇଟର ଥଣ୍ଡା ଦିନରେ ସୁଇଟର ପିନ୍ଧନ୍ତିନି, ଥଣ୍ଡା ଧରି ନବ।
ସୁଇଟରଟା ପିନ୍ଧିକି ଯାଇଥାନ୍ତୁ।
କେତିକି ହାୱା ଲାଗିବ ଜାଣିଛ ନା? ଗାଡ଼ିର ପୁରା ଥରି ଉଠିବ।
ଗାଡ଼ିର ଭାରି ଜୋର ହାୱା ଲାଗିବ, ସୁଇଟରଟା ପିନ୍ଧିଦେ।
ଆଉ ଚାଦର ତ ଘୋଡ଼େଇ।
ନା, ଚାଦର ଘୋଡ଼େଇ।
ଏଇଟା ବାନ୍ଧିଦେଲେ ବେକଟା ପୂର୍ବରୁ।
ଯାଇକି ଝିଅ ଘରେ ପହଞ୍ଚିଗଲା, କହିବ ମ୍ୟାଡାମ କିଏ ଆସିଲେ।
କି କଥା କୁହ? ଆଉ ମ୍ୟାଡାମ ମ୍ୟାଡାମ କହିବେ ନା ଆଉ କଣ ସାର୍ କହିବେ ନା?
କହୁଛି କଣ ଏ ଗେଲ କରିଦେଲାଣି। ଚାଲ ଚାଲନ୍ତୁ ଯିବା ସାଙ୍ଗମାନେ, ଏଠି ପହଞ୍ଚିକି ଆପଣଙ୍କୁ ଦେଖେଇବି।
ଏଇଟା ନାଇଁ ନା, କୋଉଠି ରଖିଦବା ନାହିଁ।
ଲୋ, ସୁଇଟରଟା ପିନ୍ଧି।
ଏ ଆଗରେ ଅଛି, ମଝିରେ ଅଛି।
ମୁଁ କାଢିନି ଏଠି ଦୋକାନ ପାଖରେ।
ଏଇ ସୁଇଟରଟା ପିନ୍ଧିକି ଯା।
କାଢିନି ବା ଯେମିତି ତାକୁ ମିଠା।
ଦେଖିପାରୁଥିବେ, ବାହିରେ ପୁରା ଅନ୍ଧାର ହେଇଗଲାଣି।
ସୁଇଟରଟା ପିନ୍ଧିଦେଲୁ।
ଥଣ୍ଡା ବି ଭାରି ଜୋର ପଡ଼ିଗଲାଣି ସାଙ୍ଗମାନେ। ବାହିରେ ପୁରା ଅନ୍ଧାର ଦେଖିପାରୁଥିବେ, ଦେଖନ୍ତୁ ପୁରା ଅନ୍ଧାର ହେଇଗଲାଣି। ଥଣ୍ଡା ବି ଭାରି ଜୋର ଲାଗୁଛି। ଆମ ସନୁଆ ଠାକୁରକୁ ଜୁହାର ହେଇକି ପଡ଼ିଲେଣି। ଯିବା ଏବେ ବାହାରିବା।
ଝିଅ ଘରୁ ଯାଉଛନ୍ତି ନା ଶୀତ ଲାଗେ ଆମ ମାଙ୍କୁ। ଝିଅ ଘରୁ ଯାଉଛନ୍ତି ବୋଲେ ମାଙ୍କୁ ଶୀତ ଫୀତ ସବୁ ଛାଡ଼ିକି ନିଶା।
ଚାଲନ୍ତୁ ସାଙ୍ଗମାନେ, ଏଠି ପହଞ୍ଚିକି ଦେଖାଉଛି ଆପଣଙ୍କୁ।
ଖରାପ ହେଇଗଲାଣି।
ତ ସାଙ୍ଗମାନେ ଦେଖିପାରୁଥିବେ, ଆମେ ଆସିକି ଆମ ଭଉଣୀ ଘରେ ପହଞ୍ଚିଗଲେଣି। ତ ମୋ ଭଣଜାକୁ ଦେଖିପାରୁଥିବେ, ଏଇ ତ ସିଏ। ତମ ନାଁ କ'ଣ?
ସ୍ୱାଧୀନ ଦାସ।
ସ୍ୱାଧୀନ ଦାସ। ଦେଖିପାରୁଥିବେ କେତେ ଚଗଲା। ଆଉ ଇଏ ଆମ ସୋନୁମା ଆସିକି ଖେଳିଲେଣି ତା ନନା ଗୁଡ଼ାର।
ଗୀତ ଶୁଣ, ଗୀତ।
ଗୀତ ଶୁଣିବେ?
ହେଇଗୁଡ଼ାକ ମଜା ଇଏ ମାନେ ସେ ଲାଗିଗଲାଣି। ଖଇ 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 ଖଇ।